ବାଳକାଟି ପ୍ରତାପ ଶାସନରେ ବାଲିଅନ୍ତା ବ୍ଲକ 17 ନମ୍ବର ଜୋନସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ବରଦା ପ୍ରସନ୍ନ ପଟ୍ଟନାୟକ ଯୋଗ ଦେଇଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ସଂଗଠନକୁ କିପରି ମଜବୁତ କରାଯିବ, ସେ ନେଇ ଆଲୋଚନା ହୋଇଛି। ଏହାସହ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ରାଜସ୍ୱ ଗ୍ରାମ, ପଡ଼ା, ୱାର୍ଡସ୍ତରୀୟ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି।
ଏଠି ଆମର ସଂଗଠନ ଏତେ ଦୃଢ଼ ଯେ ଏଠି ଆମେ ଭୋଟକୁ କିପରି ଭାବରେ ସାରା ଓଡ଼ିଶାର ଗୋଟେ ନିର୍ବାଚନ ମଣ୍ଡଳ ସର୍ବାଧିକ ଭୋଟ କରିପାରିବୁ, ସେଇ ବ୍ୟବସ୍ଥାରେ ଆମେ ଅଛୁ ଏବଂ ସେ ପାଇଁ ଆମେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ ଏବଂ ସେଇ କାର୍ଯ୍ୟକ୍ରମରେ ନିଶ୍ଚିତ ଆମେ ସଫଳ ହେବୁ। ଆମେ ପ୍ରତ୍ୟେକ ବୁଥକୁ ଯିବୁ, ପ୍ରତ୍ୟେକ ୱାର୍ଡ଼କୁ ଯିବୁ ଏବଂ ପ୍ରତ୍ୟେକ ଘରକୁ ମଧ୍ୟ ଯିବୁ ଏବଂ ସେଥିପାଇଁ ପ୍ରତ୍ୟେକ ଗୋଟେ ଗୋଟେ କର୍ମୀକି ଆମେ 10 10ଟି ଘରର ଦାୟିତ୍ୱ ଦେବୁ।
17 ନମ୍ବର ଜୋନ୍ର ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଥିଲା। 2024 ଇଲେକ୍ସନକୁ କେମିତି ରଣନୀତି କରାଯିବ, ତା ପାଇଁ ଆମର ପର୍ଯ୍ୟବେକ୍ଷକ ଆମ ଗ୍ରହଣରେ ଅଛନ୍ତି। ସେ ତାଙ୍କୁ କିଛି ତାଲିମ ଦେଇଥିଲେ। ଆଗାମୀ ଦିନରେ ଯାହା ଦଳର ନିଷ୍ପତ୍ତି ଆସିବ ଏବଂ ଯାହା ଆମକୁ କାର୍ଯ୍ୟ ନିର୍ଦ୍ଦେଶ ଆସିବ, ନିଶ୍ଚିତ ଆମେ ଏଇ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ, ଏ ମାଟି ପାଇଁ ଆମେ ନିଶ୍ଚିତ କାର୍ଯ୍ୟ କରିବୁ।